ଏ ସୁନା ରୂପା ଭାବିଛନ୍ତି ନା କଣ ବା? ପରିବା ଏତେ ରେଟ୍। ଭାଇ, କାକୁଡି କେତେ?
150। ନେଲେ ନିଅ, ନହେଲେ ଖସ।
70ରେ ନେଲୁନୁ, 150ରେ ନେ, ନେ ବାପା ନେ।
ମଲା, କାକୁଡି ରେଟ୍ କହୁଛ ନା ସୁନା ରୂପା ରେଟ୍ କହୁଛ ବା?
ଦେଖ, ତମର ଏଇ ଯୋଉ କୁକୁର ଠିଆ ବାର୍ଗେନିଂ ପାଇଁ ମାନେ କି ହନ୍ତସନ୍ତ। ସେଠି ଗେଟମ ଲୋକଟା 70 କହୁଥିଲା କାକୁଡ଼ି, ସେଠୁ ମତେ ଘୋଷାଡ଼ି ଟାଣିକି ନେଇ ପଳେଇ ଆଇଲା। ଏଠି ଏ ଲୋକ 150ରେ ପହଞ୍ଚିଲାଣି, ଆଗକୁ ଗଲେ କାକୁଡ଼ି 1500ରେ ନେଇଯାଇପାରେ।
ଚାଲ, ସେଇଠିକି ଯିବା, ସେଇଠି ଆଣିବା।
ନା ନା, ମୁଁ ଆଉ ଦେବିନି। ସିଏ ଯୋଉ କଦର୍ଯ୍ୟ ଅପମାନ ମତେ କରିଛି, ମୁଁ କଣ ଏତିକି ଆଉ ଦେବି?
ମଲା, ମୁଁ ଅଛି, ଆସୁନା। ସିଏ କଣ କରିବ ବା?
ଦେଖୁନ, କଥା ଭଳିଆ ଅନେଇଛି।
ଅନେଇଥାଉ, ମୁଁ ଅଛି ବା, ଚଢି ଯିବିନି ତା ଉପରେ।
ମୁଁ ଯିବି।
ଭାଇ।
ହଁ, ଆଇଲ।
ମୁଁ ଆସିନି। ହଁ, ଶଳା ଗେଟମ, ଏମିତି କଣ ଅନଉଛୁ ବୁଲିକି? ତୋ ଜୀବନରେ କଣ ମୋ ଭଳିଆ ସୁନ୍ଦର ପୁରୁଷ ଦେଖିନୁ?
କଣ ଲାଜ ଲାଗୁଛି? ମୁହଁ ପୁରା ଲୁଚେଉଛ।
ମତେ କଣ ଲାଜ ଲାଗିବ? ମୁଁ ତୋ ପରିବା ଦୋକାନରୁ ଆସିବା କଥା ନୁହଁ, କେବଳ ମୋ ଧର୍ମପତ୍ନୀ ଡାକିଲେ ବୋଲି ମୁଁ ଆଇଲି।
ଓହୋ, ରୁହ। ଆଚ୍ଛା କହିଲ, କାକୁଡି କେତେ?
100।
ଦେଖିଲ, 100।
ଏଇନେ ବା କହୁଥିଲ 70।
110।
ଆଉ କିଛି ସମୟ ଅପେକ୍ଷା କର, ଶଳାକର ବ୍ୟାଗରେ ଯେତିକି ଟଙ୍କା ଅଛି ଆଣିକି ଦେଇ କାକୁଡ଼ି କେଜି ଦେବି। ହଁ, ଇଆଠୁ କିଛି ନବାନି। ଆସ ଆସ ମୋ ସହିତ।
ହୁଁ।
ଆଚ୍ଛା, ଷଣ୍ଢ କଥାଟା କହିଲ, କୋଉଠି ଷଣ୍ଢ ଶୋଇକି ପତ୍ର ଖାଉଛନ୍ତି ଟିକେ କହିଲ?
ଏଇଠି ସିଧା ଯିବ, ଅଳିଆ ଗଦାରେ ତିନୋଟି ଷଣ୍ଢ ଖାଉଥିବେ କାକୁଡ଼ି, ତା ସହିତ ଲଢେଇ କରି ଯେତେ ମନ ଇଚ୍ଛା କାକୁଡ଼ି ନେବା କଥା ଘରକୁ ନେଇକି ଯିବ।
ଚୁପ୍।
ହେଁ?
ଆସ, ସେଇଠି ପତ୍ର ଗୋଟେ ପଳେଇ।
ହଁ, ଯାଅ ଯାଅ ଯାଅ। ସେଇଠୁ ତ ସିଧା ଆଇଥାନ୍ତ, ପତ୍ର ପଚା କାକୁଡ଼ି ନେଇକି ଯାଇଥାନ୍ତ, ଆଉ ଏଠି କାହିଁ ଆଉଥିଲ?